ବିଭ୍ରାଟ, ଏ ବିଭ୍ରାଟ!
କଣ ହେଲା? କାହିଁ ଗୋଟେ ସବୁବେଳେ ବିଭ୍ରାଟ ବିଭ୍ରାଟ ଚିଲଉଛ? ଆଉ ଟିକେ ଯଦି ଭଲ ନାଁଟେ ଦେଇଥାନ୍ତ, କେତେ ବିଭ୍ରାଟ ବିଭ୍ରାଟ କହିକି ଚିଲଉଥାନ୍ତ। କଣ ହେଲା?
ଆମେ ଏ ଯୋଉ ନୂଆ ବର୍ଷ କେବେ କି?
ନୂଆ ବର୍ଷ?
ହଁ।
କାହିଁ, ନୂଆ ବର୍ଷରେ ତମର କଣ କାମ ଅଛି କି? ତମେ କଣ ପାଳିବ ନା କଣ ନୂଆ ବର୍ଷରେ?
ନା ବା, ପାଳିବି କଣ? ଏ ସବୁ ପାଳିବା ଦିନ ଗୁଡାକୁ ତ ଏ ଯୋଉ ସରକାର ଆମର କୋଭିଡ ନାଁରେ ବନ୍ଦ କରିଦଉଛନ୍ତି, ଆଉ ମୁଁ ପାଳିବି କଣ?
କାହିଁକି, ତମେ କଣ ନୂଆ ବର୍ଷ ଦିନ ସାଙ୍ଗସାଥି ମାନଙ୍କ ସହିତ ମିଶିକି ମଦ ମାଂସ ଭୋଜି କରିକି ମସ୍ତି କରିଥାନ୍ତ ନା କଣ? ସିଏ ବନ୍ଦ କରିଦେବେ ଯେ ତମେ ପାଳି ପାରିବନି।
ଆବେ, ମୁଁ କଣ ତମ ଭଳିଆ ବାତାରା ଛତରା ଟୋକା ହେଇଛି ନା କଣ? ମୁଁ ଏ ମଦ ମାଂସ ଭୋଜି କରିକିରି ନୂଆ ବର୍ଷ ପାଳିବି? ମୁଁ ପୁରା ଜଗନ୍ନାଥ ଦର୍ଶନ କରିକି ନୂଆ ବର୍ଷ ପାଳିବି। ମୁଁ ଜଗନ୍ନାଥ ଦର୍ଶନ କରିକି ନୂଆ ବର୍ଷ ପାଳିବି, ନହେଲେ ଠାକୁର ଦିଅଁ ଦେବତା ଦର୍ଶନ କରିକି ନୂଆ ବର୍ଷ ପାଳିବି, ନହେଲେ ଧର୍ମ କାର୍ଯ୍ୟରେ ଲିପ୍ତ ରହିକି ନୂଆ ବର୍ଷ ପାଳିବି। ଆଉ ମୁଁ ମଦ ମାଂସ ଖାଇକି ମସ୍ତି କରିକି କଣ ନୂଆ ବର୍ଷ ପାଳିବି?
ଆଉ ପାଳିବ ତ, ଅସୁବିଧା କଣ ରହିଲା?
ଆବେ, ସେଇ କଥା ପରା କହୁଛି। ସେ କୋଉଠି ପାଳେଇ ଦଉଛନ୍ତି କି? ଏ ଠିକ ପୁରା ପାଳିବା ପୂର୍ବରୁ ସେ ଯୋଉ ପାଳିବା ଦିନ ଗୁଡାକ ସେଗୁଡ଼ା ସବୁ ବନ୍ଦ କରିଦଉଛନ୍ତି। ଜାଗରରେ ଲିଙ୍ଗରାଜ ମନ୍ଦିର ବନ୍ଦ କରିଦେଲେ, ମାଳାରେ ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ବନ୍ଦ କରିଦେଲେ, ଦୋଳରେ ହୋରି ଖେଳୁକୁ ବନ୍ଦ କରିଦେଲେ, କାର୍ତ୍ତିକ ମାସ ସୋମବାରରେ ଧବଳେଶ୍ୱର ପୀଠକୁ ବନ୍ଦ କରିଦେଲେ। ଆଉ ନୂଆ ବର୍ଷରେ ସିଏ କୋଉଠି ଜଗା ଦର୍ଶନକୁ ଅନୁମତି ଦେବେ ଯେ ମୁଁ ଜଗା ଦର୍ଶନ କରି ନୂଆ ବର୍ଷ ପାଳିବି?
ତାହେଲେ କଣ ପାଇଁ ମତେ ପଚାରୁଛ ନୂଆ ବର୍ଷ କେବେ?
ନାଇଁ, କଣ କହୁଛନ୍ତି, କୁଆଡେ ନୂଆ ବର୍ଷ ପର୍ଯ୍ୟନ୍ତ ସଜାଗ ରହିଯା, ବିପଦ ଟଳିଯିବ।
ବିପଦ ଟଳିଯିବ?
ହଁ।
କୋଉ ବିପଦ?
ଏଇ ଯୋଉ ସକଳଖିଆ କରୋନା ବିପଦ।
କଣ ତମର ଏଇ ପାଞ୍ଜିରେ ଲେଖା ହେଇଛି ନୂଆ ବର୍ଷ ପରେ କରୋନା ବିପଦ ଟଳିଯିବ?
ପାଞ୍ଜିରେ ନୁହଁ ବେ, ଇଏ ତମର ଏଇ ଯୋଉ ଡିମିଟି କହୁଛନ୍ତି।
ଡିମିଟି?
ହଁ।
ଡିମିଟି କିଏ?
ଡିମିଟି ମ, ତମର ଏଇ ଯୋଉ ଗୋଟେ ଅଫିସର ଯିଏ ମଝିରେ ମଝିରେ ଖାଲି ଟିଭିରେ ବାହାରିକିରି ଯୋଉ କୁହେ ନା, କରୋନା ବିଷୟରେ ଯୋଉ କୁହେ, କରୋନାର ଅବସ୍ଥା ବର୍ତ୍ତମାନ ଏଇଆ, କରୋନା ବର୍ତ୍ତମାନ ମାଡ଼ିଲାଣି, କରୋନା ବର୍ତ୍ତମାନ ଛିଡ଼ିଲାଣି, ଆଉ କେଇଦିନ କରୋନା ରହିବ, ଏଇ ଯୋଉ ବିଷୟରେ ଟିଭିରେ ବାହାରିକି ତମର ସେ ଯୋଉ ଅଫିସର କୁହେ, ସେଇ ଡିମିଟି।
ଜେଜେ, ସିଏ ଡିମିଟି ନୁହନ୍ତି, ସିଏ ହେଲେ DMET, ମାନେ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ।
ହଁ, ସେଇ କହିଛନ୍ତି।
କଣ କହିଲେ?
କହିଲେ ନୂଆ ବରଷ ପର୍ଯ୍ୟନ୍ତ ଆମକୁ ଟିକେ ସଜାଗ ରହିବାକୁ ପଡିବ।
କାହିଁକି, କରୋନା କଣ ନୂଆ ବର୍ଷ ପାଳିବାକୁ ଅପେକ୍ଷା କରିକି ରହିଛି କି? ନୂଆ ବର୍ଷ ପାଳି ସାରିଲା ପରେ କରୋନା ପଳେଇବ ଯେ ଆମକୁ ନୂଆ ବର୍ଷ ପର୍ଯ୍ୟନ୍ତ ସଜାଗ ରହିବାକୁ ପଡିବ?
ଆବେ ନାଇଁ ବେ, କହିଲା କରୋନା ନୂଆ ବର୍ଷ ପାଳିବ କଣ? କରୋନା ନୂଆ ବର୍ଷ ପାଳିବା ପାଇଁ ଅପେକ୍ଷା କରିନି। ଏଇ ନୂଆ ବର୍ଷ ଭିତରେ ଆମର ସବୁ ପର୍ବପର୍ବାଣୀ ପଡ଼େ। ଭାଦ୍ରବ ମାସରେ ଗଣେଶ ପୂଜାଠୁ ଆରମ୍ଭ କରି କାର୍ତ୍ତିକ ମାସରେ କାର୍ତ୍ତିକ ପୁନେଇରେ ଡଙ୍ଗା ଭସାରେ ସରେ। ସେଇଥିପାଇଁ ଏ ସମୟକୁ ପାର୍ବଣ ଋତୁ କୁହାଯାଏ। ଆଉ ଏ ପାର୍ବଣ ଋତୁରେ, ଶୀତ ଋତୁରେ ମାଳମାଳ ଚିଲିକାକୁ ପକ୍ଷୀ ଆଇଲା ଭଳିଆ ଆମେ ସବୁ ମାଳମାଳ ହେଇକି କିଣାବିକା କରୁ, ବୁଲାବୁଲି କରୁ, ଯାହା ଫଳରେ କରୋନା ବ୍ୟାପିବାର ଆଶଙ୍କା ଥାଏ।
ତାପରେ କଣ ଆଶଙ୍କା ନଥାଏ?
ତାପରେ ତ ଖରା ମାଡ଼ି ଆସି ଯିଏ ଯୁଆଡ଼େ ଘରେ ପଶିଯାନ୍ତି, ଆଉ କେହି ଦଳ ଦଳ ହବାର ନାହିଁ କି ମାଳମାଳ ହବାର ନାହିଁ କି କରୋନା ମାଡ଼ିବାର ନାହିଁ। ଆଉ ସେଇଥିପାଇଁ ସିଏ କହିଛନ୍ତି ଏ ନୂଆ ବର୍ଷ ପର୍ଯ୍ୟନ୍ତ ଟିକେ ସଜାଗ ରହିଯା।
ହେ, ବେକାର କଥା। ଏବେ କହୁଛନ୍ତି ନୂଆ ବର୍ଷ ପର୍ଯ୍ୟନ୍ତ ସଜାଗ ରହିଯା, ତାପରେ କହିବେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସଜାଗ ରହିଯା, କରୋନା ସଂକ୍ରମଣ କୁଆଡେ କମିଯିବ।
ନାଇଁ ବେ, ଇଏ ଧୀରେ ଧୀରେ ପୁରା କମୁଛି। କାହିଁକିନା ଏଇ ଯୋଉ ଗଲା 24 ଘଣ୍ଟା ଭିତରେ ଆମର ସବୁ ଜିଲ୍ଲାକୁ ମିଶେଇକିରି ସେ ଯୋଉ ତଣ୍ଟି ଗଳା ଆଉ ଯୋଉ ନାକ ଗଳା ଯୋଉ ନାଳ ପରୀକ୍ଷା, ସେ ନାଳ ପରୀକ୍ଷା କରି ସେ ଦେଖିଛନ୍ତି କୁଆଡ଼େ ଗାଏ ମୋଟ ସବୁ ଜିଲ୍ଲା ଭିତରୁ 63,651 ଜଣଙ୍କର ନାଳ ପରୀକ୍ଷା କରିଥିଲେ। ତା ଭିତରୁ ଇଏ ଜମାରୁ 316 ଜଣଙ୍କର ପଜିଟିଭ ବାହାରିଛି। ସଂକ୍ରମଣ ହାର କୁଆଡ଼େ 0.5କୁ ଖସି ଯାଇଛି।
ସବୁ ଜିଲ୍ଲାରେ ସିନା 0.5କୁ ଖସି ଆସିଲାଣି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ପା 1.56 ଅଛି।
ହଁ, ଏଇ ଖୋର୍ଦ୍ଧା ଜିଲ୍ଲାଟା ତ ସବୁବେଳେ ଡରେଇଲା। ଆଉ ଏ ସବୁ ଜିଲ୍ଲା ମିଶିକି ଯୋଉ 316 ଜଣ ପଜିଟିଭ ବାହାରିଛନ୍ତି, ସେ 316 ଜଣ ଭିତରୁ ଖାଲି ଏଇ ଖୋର୍ଦ୍ଧା ଜିଲ୍ଲାର ପରା ହଉଛି 152 ଜଣ।
ଆଉ କେମିତି କହୁଥିଲ ଖସିଗଲାଣି?
ଆବେ, ଆଗରୁ ଏଇ ଖୋର୍ଦ୍ଧା ଜିଲ୍ଲାରେ ଯୋଉଠି 5.16 ରହୁଥିଲା, ଏଇନା 1.56 ରହିଲାଣି, ମାନେ ତାମାନେ ଇଏ ଖସିନି। ତାପରେ ଯଦି ଖସି ନଥାନ୍ତା, ସରକାର କ'ଣ କହିଥାନ୍ତେ ଦିୱାଲି ପରେ ସ୍କୁଲ ସବୁ ଖୋଲ, ବାହାଘର ବ୍ରତଘର ସୁଧିଘରରେ 250 ଲୋକଙ୍କୁ ଡାକ, ଯୋଉଠି ଆଗରୁ 50 ଲୋକଙ୍କୁ କହୁଥିଲେ।
ତାହେଲେ ଜେଜେ, ନୂଆ ବର୍ଷ ପରେ କଣ ସବୁ ଜିନିଷକୁ ଅନୁମତି ଦେଇଦେବେ? ସେ ବାଣ ଫୁଟେଇବାକୁ ହଉ, ସେ ହୋଲି ଖେଳରେ ହୋଲି ଖେଳିବାକୁ ହଉ, ଦଶହରାରେ ବୁଲାବୁଲି କରିବାକୁ ହଉ, ଅନୁମତି ଦେଇଦେବେ?
ଘୋଡ଼ା ମୁଆ, ଆବେ ଏଗୁଡ଼ା ସବୁ ଗଲାଣି। ବାଣ ଫୁଟା ହେଲା କି ହୋଲି ଖେଳ ହେଲା କି ଦଶହରା ହେଲା, ଏଗୁଡ଼ା ସବୁ ଗଲାଣି।
ମୁଁ ଏ ବର୍ଷ କଥା କହୁନି, ମୁଁ ଆର ବର୍ଷ କଥା କହୁଛି।
ଆବେ, ଆର ବର୍ଷ କଥା କିଏ ଦେଖିଛି? ତୁ ଆର ବର୍ଷ କଥା ପଚାରୁଛୁ? ଏ କଥାରେ କହିଲା ଭଳିଆ ମଣିଷ ପରା ଆଜି ମଲେ କାଲିକି 2 ଦିନ, ଆଉ ତୁ ଆର ବର୍ଷ କଥା ପଚାରୁଛୁ। ଆର ବର୍ଷକୁ କିଏ କହିପାରିବ କରୋନା ଆର ବର୍ଷକୁ ଛିଡ଼ିଥିବ କି ବଢିଥିବ?
ଆଉ ଯଦି କହିପାରିବନି, ମତେ ଏଠି ବସେଇକି କାହିଁକି ଏତେବେଳୁ ଗପ ଗୁଡା ଶୁଣେଇ ଚାଲିଛ?
ଏ ବିଭ୍ରାଟ, ଶୁଣବା, ଆବେ ପଳଉଛୁ କଣ? ମୁଁ ତତେ ଯୋଉ ପଚାରିଥିଲି ମତେ କହିଲୁନି ତ।
କୋଉ କଥା?
ଏଇ ନୂଆ ବର୍ଷ କେବେ?
ଓ, 31 ରାତି ଜାନୁଆରୀ ପାହାନ୍ତି।
ମାନେ?
ମାନେ ଡିସେମ୍ବର ରାତି 31 12ଟା ପରେ ଜାନୁଆରୀ 1 ତାରିଖରେ ନୂଆ ବର୍ଷ।